ଦର୍ଶକ ବନ୍ଧୁ, ଆଜି ହେଉଛି ରମଜାନ ମାସର ଶେଷ ଦିନ ବା ଇଦ୍। ଏଇ ଇଦ୍ ପର୍ବକୁ ଅତି ଆନନ୍ଦ ଉଲ୍ଲାସ ସହ ସମସ୍ତ ମୁସଲମାନ ଭାଇ ଭଉଣୀମାନେ ପାଳନ କରୁଛନ୍ତି, ଯେହେତୁ ଏଇଟା ତାଙ୍କ ସବୁଠୁ ବଡ଼ ପର୍ବ। ଆଜି ସେଇ ଇଦ୍ କି ମୁବାରକ ଜଣାଇବା ପାଇଁ ପାଟକୁରା ବିଜୁ ଜନତା ଦଳ ଯେ ପ୍ରାର୍ଥୀ ଅଛନ୍ତି ଅରବିନ୍ଦ ମହାପାତ୍ର, ସେ ପହଞ୍ଚିଥିଲେ ଗରଦପୁର ବ୍ଲକର ତେଣ୍ଡାକୁଡ଼ା ନିର୍ବାଚନ ତେଣ୍ଡାକୁଡ଼ା ପଞ୍ଚାୟତର ତେଣ୍ଡାକୁଡ଼ା ଗ୍ରାମରେ, ଯେଉଁଠିକି ସଂଖ୍ୟାଲଘୁ ସମ୍ପ୍ରଦାୟର ଏଇ ଇସଲାମ ଧର୍ମାବଲମ୍ବୀ ବହୁତ ସଂଖ୍ୟାରେ ଭାଇ ଭଉଣୀମାନେ ବସବାସ କରୁଛନ୍ତି। ସେମାନଙ୍କୁ ଜଣାଇବା ପାଇଁ ଆସିଥିଲେ ମୁବାରକ, ଇଦ୍ ମୁବାରକ। କିନ୍ତୁ ଏଠି ସେ ପହଞ୍ଚିଲା ବେଳକୁ ପ୍ରତ୍ୟେକ ଇଦଗାହ ଏବଂ ମସଜିଦରେ ସମୂହ ନମାଜ ପାଠ ମଧ୍ୟ ଚାଲିଥିଲା ଏବଂ ଏହି ନମାଜ ପାଠରେ ସେ ଯୋଗଦାନ କରିଥିଲେ ଏବଂ ଇଦ୍ ଭାଇ ଭଉଣୀମାନଙ୍କୁ ମୁବାରକ ଜଣାଇଥିଲେ। ଏହି ଖବର ସଂଗ୍ରହ କରିବା ପାଇଁ ଆମେ ବି ମଧ୍ୟ ପହଞ୍ଚିଥିଲୁ ମୁସଲମାନ ଭାଇ ଭଉଣୀମାନଙ୍କ ପାଖରେ, କେମିତି ଏକ ଭାଇଚାରାର ପର୍ବ ଇଦ୍କୁ ସେମାନେ ପାଳନ କରୁଛନ୍ତି ଏବଂ କେମିତି ମିଠା ମିଠା ବଣ୍ଟନ କରୁଛନ୍ତି, କେମିତି ଖୁସି ମନାଉଛନ୍ତି ଏବଂ କେମିତି ଇଦ୍ କି ପାଳନ କରୁଛନ୍ତି। ସେଇ ଇଦ୍ ସଂକ୍ରାନ୍ତରେ ଜାଣିବା ପାଇଁ ଆମେ କିଛି ମୁସଲମାନ ଭାଇ ଭଉଣୀ ଭାଇମାନଙ୍କର ମତ ନେଇଥିଲୁ, ଗ୍ରାଉଣ୍ଡ ଜିରୋ ରିପୋର୍ଟ ସଂଗ୍ରହ କରିଥିଲୁ ଏବଂ ସେମାନେ କେମିତି ଇଦ୍ ପାଳନ କରୁଛନ୍ତି, କ'ଣ ବାର୍ତ୍ତା ଦେଉଛନ୍ତି ଏବଂ କେମିତି ଇଦ୍କୁ ପାଳନ କରୁଛନ୍ତି, ସେ ସଂକ୍ରାନ୍ତରେ ଜାଣିବା। ଆସନ୍ତୁ ଭେଟିବା। ସିଧା ଆମ ପାଖରେ ଅଛନ୍ତି ସୈୟଦ ଜମିଲି ଅକ୍ତର ଅଛନ୍ତି, ସୈୟଦ ମୀର ଗୁଲାନ ଜିଲାନୀ ଯେ ମଦନୀ ଭାଇ ଅଛନ୍ତି, ମେହରବାନ ଅଲି ଅଛନ୍ତି ଏବଂ ଜଣେ ହିନ୍ଦୁ ଭାଇ ଅଛନ୍ତି, ମାନେ ପାଇକରେ ଭାଇ ଅଛନ୍ତି। ସମସ୍ତଙ୍କୁ ପଚାରିବା, ବୁଝିବା, ତାଙ୍କ ମତ ନେବା, ସେମାନେ କେମିତି ଇଦ୍ କି ପାଳନ କରୁଛନ୍ତି ଏବଂ ଭାଇଚାରା କି ବାର୍ତ୍ତା ଦେଉଛନ୍ତି।
ମୋ ନାଁ ହେଉଛି ଶେଖ ମେହରବାନ ଅଲି, ପଳସୁଦା ପଞ୍ଚାୟତ ସମିତି ସଭ୍ୟଙ୍କର ପ୍ରତିନିଧି।
ଆପଣଙ୍କର ତ ସବୁଠୁ ବଡ଼ ପର୍ବ ଇଦ୍।
ଇଦ୍ଟା ଆମର ଏକ ରମଜାନ ମାସ ଯେଉଁ ପବିତ୍ର ମାସ ଥାଏ, ମାସେ କାଳ ପୁରା ଟୋଟାଲ ସମସ୍ତେ ଉପାସ ରହନ୍ତି। ତାପରେ ମାସ ପୁରିଲା ପରେ, ଚାନ୍ଦ ଦେଖିଲା ପରେ ଇଦ୍ ପାଳନ କରାଯାଏ। ଇଦ୍ଟା ହେଉଛି ଆମର ଭାଇଚାରା ପର୍ବ। ସମସ୍ତେ ପରସ୍ପର ସାଙ୍ଗରେ ଦେଖା ହୁଅନ୍ତି, ଖୁସିରେ ଗଳା ମିଳନ୍ତି ଆଉ ଆମେ ପରସ୍ପରକୁ ମିଠା ସେମେଇ ଖାଉ, ନିଜେ ଖାଉ। ନିଶ୍ଚିନ୍ତ ଆମର ଏଇଟା ଭାଇଚାରା ପର୍ବ। ହିନ୍ଦୁ ମୁସଲିମ ସମସ୍ତେ ଉଭୟ ମିଶିକିରି ଏ ପର୍ବଟାକୁ ପାଳନ କରୁ। ମୁସଲିମ ସମ୍ପର୍କ ସାଙ୍ଗରେ ହିନ୍ଦୁମାନେ ବି ଆମେ ଭାଇମାନେ ବସିକି ଏକାଠି ସେମେଇ ଖାଉ, ପରସ୍ପର ହସ ଖୁସି କରୁ।
ମୋ ନାଁ ହେଉଛି ମୀର ଗୋଲାମ ଜିଲାନୀ। ମୁଁ ଆମ ଡେଲ୍ଟାରେ ମଦନୀ ନାଁରେ ପରିଚିତ। ଆକ୍ଚୁଆଲି ଆମ ଧର୍ମରେ ସବୁଠୁ ବଡ଼ ପର୍ବ ହେଉଛି ଇଦ୍। ଇଦ୍ ଆମର 30 ଦିନ ଓଷା ରଖିଲା ପରେ ଆଜି ଏ ପର୍ବଟା ଆମ ପାଇଁ ଭାରି ଖୁସିର ଆଉ ଆମ ପାଇଁ ବହୁତ ବହୁତ ମର୍ଯ୍ୟାଦା ରଖେ ଏ ପର୍ବଟା। ଆମ ପର୍ବଟା ଆମ ପାଇଁ ଆଜି ଆମେ ଭାଇଚାରା, ସମସ୍ତ ମୁସଲିମ ହିନ୍ଦୁ ଲୋକ ମିଶିକି ଏ ପର୍ବଟାକୁ ପାଳନ କରନ୍ତି। ବହୁତ ଲୋକ ଆସନ୍ତି, ସବୁ ପ୍ରକାର ବନ୍ଧୁ ମିଳନ ହୁଏ। ଆଉ ଇଦ୍ ପର୍ବଟା ଆମ ପାଇଁ ବହୁତ ମାଇନେ ବି ରଖେ।
ଇଦ୍ରେ ଆଜି କିଏ କିଏ ସାମିଲ ହେଇଥିଲେ ଆପଣଙ୍କ ସହିତ?
ଆଜି ଆମ ଗହଣରେ ପ୍ରତ୍ୟେକ ମସଜିଦ ଘରେ ଘରେ ବୁଲୁଥିଲେ। ଯେଉଁ ଆମର ବିଜେଡ଼ି କ୍ୟାଣ୍ଡିଡେଟ୍ ଆପଣଙ୍କର ଅରବିନ୍ଦ ମହାପାତ୍ର ଆସିଥିଲେ, ବହୁତ ସଂଖ୍ୟକ ଲୋକ ତାଙ୍କ ସାଙ୍ଗରେ ବି ଥିଲେ। ସବୁ ଘରଠୁ ଡୋର୍ ଟୁ ଡୋର୍ ସେ ବୁଲିକି ଲୋକଙ୍କୁ ପରିଚିତ ହେଲେ, ଲୋକଙ୍କୁ ଇଦ୍ ମୁବାରକ କହି ସମସ୍ତଙ୍କ ଘରକୁ ଯାଇ ମିଠା ଖାଇଲେ, ଫଳମୂଳ ଖାଇକି ବହୁତ ପ୍ରାୟ ମୋ ହିସାବରେ 10-15 ଜଣଙ୍କ ଘରକୁ ସେ 20 ଜଣଙ୍କ ଘରକୁ ଗଲେ, ବହୁତ ଲୋକଙ୍କ ସାଙ୍ଗରେ ଦେଖା ସାକ୍ଷାତ କଲେ, ସମସ୍ତଙ୍କୁ ମିଳିମିଶିକି ସମସ୍ତଙ୍କୁ ଇଦ୍ ମୁବାରକ କରି ସେ ଗଲେ।
ଆଜ୍ଞା ନମସ୍କାର, ମୁଁ ସୈୟଦ ଜମିଲ ଅଖ୍ତର, କେନ୍ଦ୍ରାପଡ଼ା ପଞ୍ଚାୟତର ସଭାପତି। ଆଜି ଏଇ ଇଦ୍ ପର୍ବ ଆମର ଗୋଟାଏ ମାସ ଓଷା ରଖିକି ଆମର ଆଜି ଇଦ୍ ପାଳନ କରୁ। ଆଉ ଇଦ୍ ପାଳନରେ ଆମର ହିନ୍ଦୁ ମୁସଲିମ ଭାଇଚାରା ହିସାବରେ ଆମେ ସମସ୍ତେ ଆପସରେ ମିଳାମିଶା କରୁ। ତାପରେ ଆମ ହାତରେ ମିଠା ଖୁଆଖୁଇ ହଉ। ଏ ଗୋଟେ ଭାଇଚାରା ଗୋଟେ ସନ୍ଦେଶ ଦେବା ପାଇଁ ଆମର ଇଦ୍ ମିଲନ ଗୋଟେ ଆଜି ବହୁତ ଲୋକ ଆସିଥିଲେ। ଆମର ହିନ୍ଦୁ ଭାଇ ଆମର ପଞ୍ଚାୟତରେ ଯେତେ ଅଛନ୍ତି, ବାହାରୁ ବି ଲୋକ ସବୁ ଆସିଛନ୍ତି, ସବୁ ଆସି ଆମକୁ ସାକ୍ଷାତ କରି ଯାଇଛନ୍ତି। ମାନ୍ୟବର ବ୍ୟକ୍ତି କିଏ ଆସିବେ? ଆମର ଏପଟରୁ ତ କେହି ଆସିନାହାନ୍ତି।
ମୁଁ ହିମାଂଶୁ ଶେଖର ପାଇକରାୟ, କେନ୍ଦ୍ରାପଡ଼ା ପଞ୍ଚାୟତରେ ମୋ ଘର। ଆଉ ମୁଁ ଅଛି ସୋସିଆଲ ୱାର୍କର ବିଜେଡ଼ିର। ମୋତେ ଏ ପର୍ବରେ ସାମିଲ ହେବା ପାଇଁ ଭାରି ଖୁସି ଲାଗେ, ଯେହେତୁ ମୁସଲିମ ଆଉ ଆମ ହିନ୍ଦୁମାନଙ୍କ ଭିତରେ ଗୋଟେ ଭାଇଚାରାର ପର୍ବ। ଆମେ ଆସି ଏଠି ଭାଇମାନଙ୍କ ସହିତ ମିଶି, ମୁସଲମାନଙ୍କ ଭାଇମାନଙ୍କ ସହିତ ମିଶି ଚାରିଆଡ଼େ ବାର୍ତ୍ତାଟା ଦେଉ ଯେ କି ଆମେ ଭାଇଚାରା ବିଷୟରେ କେମିତି ଜାଣିବା। କିଛି ଅଛନ୍ତି ଯେଉଁମାନେ କହନ୍ତି କି ହିନ୍ଦୁ ମୁସଲିମ ରାଇଟ୍ କରାନ୍ତି, ସେ ଦୃଷ୍ଟିରୁ ଆମ ଏଠି ତେଣ୍ଡାଗୁଡ଼ା ପଞ୍ଚାୟତରେ ସେଇଟା କିଛି ନାହିଁ ଏଠି। ଆଉ ବହୁତ ବଢ଼ିଆ ଖୁସି ଲାଗେ ଏ ପର୍ବରେ ଆସିଲେ। ଏତେ ଖୁସିରେ ସେମାନେ ଆମକୁ ଆପଣାନ୍ତି, ଯେଉଁଟାକି ନ କହିଲେ ଭଲ।
ଗଲେ ଲାଗିଲେ?
ହଁ, ବହୁତ ବଢ଼ିଆ ଗଲେ ଲାଗିଲୁ, ମିଠା ଖାଇଲୁ, ଥଣ୍ଡା ପିଇଲୁ, ତାପରେ ମାସକ ଯାକର ଓଷା ବିଷୟରେ କଥାବାର୍ତ୍ତା ବି ହେଲୁ।
ଭାଇ ଭଉଣୀମାନେ କେମିତି ମତ ରଖୁଥିଲେ ଯେ ସେମାନେ କେମିତି ଇଦ୍ କି ପାଳନ କରୁଛନ୍ତି, କିଭଳି ଭାବେ ଭାଇଚାରାକୁ ବଞ୍ଚେଇ ରଖିଛନ୍ତି ଏବଂ ଇସଲାମର ସବୁଠୁ ବଡ଼ ପର୍ବ ଇଦ୍। ଆମ ତରଫରୁ ମଧ୍ୟ ଇଦ୍ ସମସ୍ତ ମୁସଲମାନ ଭାଇ ଭଉଣୀମାନଙ୍କୁ ଇଦ୍ ମୁବାରକ। ପାଟକୁରାର ଶଶିଭୂଷଣ ଜେନା, ଫୋକସ୍ ପ୍ଲସ୍।